ସ୍ବପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରରେ ମହାସମାରୋହରେ ପାଳିତ ହେଲା ରଥଯାତ୍ରା। ହଜାର ହଜାର ଭକ୍ତ ରଥ ଟାଣି ନେଲେ ମାଉସୀମା ମନ୍ଦିରକୁ। ମହିଳା ଭକ୍ତ ଟାଣିଲେ ଦେବୀ ସୁଭଦ୍ରାଙ୍କ ରଥ। ରେମୁଣା ଖୁସାରୀଗଞ୍ଜ ଚରଣପାଳରେ ଅବସ୍ଥିତ ସ୍ବପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ହଜାର ହଜାର ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହୋଇଯାଇଛି। 27 ତାରିଖ ସକାଳୁ ସମସ୍ତ ରୀତିନୀତି ମଧ୍ୟରେ ଠାକୁରଙ୍କ ସେବା ସମ୍ପନ୍ନ ହୋଇଥିଲା। ସକାଳେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ରସ ହୋମ, ମଇଲମ, ତିନି ରଥର ପ୍ରତିଷ୍ଠା ସହ ଅପରାହ୍ନରେ ତିନି ଠାକୁରଙ୍କର ଗୋଟି ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ଇଞ୍ଜିନିୟର ଦୟାଲ ଚନ୍ଦ୍ର ଦାସ ତିନି ରଥରେ ଛେରା ପହଁରା କରିଥିଲେ। ବାରିପଦା ରଥଯାତ୍ରା ପରି ପ୍ରଥମ ଦିନ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବା ପରେ ପରଦିନ ରଥଟଣା ଅନୁଷ୍ଠିତ ହୋଇଥାଏ। ବଡ଼ ଭାଇ ବଳଭଦ୍ର, ତାଳଧ୍ୱଜ ଓ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ପୁରୁଷମାନେ ଟାଣୁଥିବା ବେଳେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ମହିଳାମାନେ ଶ୍ରଦ୍ଧା ଓ ଭକ୍ତିର ସହ ରେମୁଣା ମନ୍ଦିର ଛକ ସତ୍ସଙ୍ଗ ବିହାରସ୍ଥିତ ମାଉସୀମା ମନ୍ଦିରକୁ ଟାଣି ଟାଣି ନେଇଥିଲେ। ଘଣ୍ଟ ଘଣ୍ଟା, ଶଙ୍ଖ, ହୁଳୁହୁଳି, ଭଜନ କୀର୍ତ୍ତନ ସହିତ ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଆଖପାଖ ଅଞ୍ଚଳରେ ହଜାର ହଜାର ଶ୍ରଦ୍ଧାଳୁ ଏହି ଘୋଷଯାତ୍ରାରେ ସାମିଲ ହୋଇଥିଲେ। ନବଦିନାତ୍ମକ ଯାତ୍ରାରେ ଶ୍ରୀଜୀଉମାନେ ମାଉସୀମା ମନ୍ଦିରରେ 10 ଅବତାର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ।
ଯେ ରଥ ଗଡ଼ିଲା ପରେ ଯେତେବେଳେ ତାରିଣୀ ଛକର ମୁଖ୍ୟ ରାସ୍ତାକୁ ବାହାରିବ, ସମସ୍ତଙ୍କର ସହଯୋଗରେ ତିନି ଯାକ ରଥ।
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି। ପରମ କାରୁଣିକ ବିଶ୍ୱ।
ଭଉଣୀ, ସାନ ଭଉଣୀ ମା ସୁଭଦ୍ରା ଦେବୀ, ସେ ଭକ୍ତିମୟୀ ମା, ସେ ବିଦ୍ୟାଦାତ୍ରୀ ମା। ବାସ୍ ବାସ୍ ବାସ୍। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଧୀରେ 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 ବୁଲି ବୁଲି ଆସୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ବୁଲି ବୁଲି ଆସୁଛନ୍ତି। ପ୍ରଭୁ ହଟିଆ ଠାକୁର ସିଏ, ହଟିଆ ଠାକୁର ପଛରେ ହଟ କରି ଯାଉଛନ୍ତି, ଆଗରେ ଭାଇ ଭଉଣୀ।
ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଦରେଣ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମାରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମୀଶଂ ସଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ଶ୍ରୀ ଶ୍ରୀ ବ୍ରହ୍ମଦାରୁ ନମାମି। ଆଜି ପ୍ରସିଦ୍ଧ ରଥଯାତ୍ରା, ପୃଥିବୀ ପ୍ରସିଦ୍ଧ ରଥଯାତ୍ରାରେ ଇନ୍ଦ୍ର ଦେବତା ଟିକେ ହଇରାଣ କଲେ, ଟିକେ ଡେରି କଲେ ଯେ ବର୍ଷା କଟିଲା ଯେ ଆପଣମାନେ ଦେଖିଛନ୍ତି, ସବୁ ଅନୁଭବ କରିଛନ୍ତି। ମୁଁ ପିରି ସାର୍ ବି ମୋ ସାଥିରେ ଥିଲେ। ଶ୍ରୀ ଶ୍ରୀ ଈଶ୍ୱର ଟିଭିର ଆମର ଯେଉଁ ମୁଖ୍ୟ ଅଧିନାୟକ ଅଛନ୍ତି, ପ୍ରଡ଼କ୍ଟ ଇଏ ମାନେ ସିଏ ତ ଅଲ୍ ଇନ୍ ଅଲ୍ ଶ୍ରୀ ଈଶ୍ୱର ଟିଭିର, ତାଙ୍କୁ କୋଟିଏ ଧନ୍ୟବାଦ ପ୍ରଥମ ଜଣାଇବି। ସେ ମଧ୍ୟ ସୌଭାଗ୍ୟକ୍ରମେ ମୋ ଗାଡ଼ିରେ ଥିଲେ, ଆମେ ତାଙ୍କର ମ୍ୟାଡ଼ାମ୍ ମଧ୍ୟ ଥିଲେ। ଯାହା ହଉ, ଆମେ ଇନ୍ଦ୍ର ଦେବତାଙ୍କୁ ସ୍ମରଣ କଲେ, ଜପ କଲେ, ତାପରେ ଇନ୍ଦ୍ର ଦେବତା କିଛି ସମୟ ପରେ, 10-20 ମିନିଟ୍ ପରେ ବର୍ଷା ଧୀରେ ଧୀରେ କମିଗଲା। ଏଇଟା ଆମର ଅନୁଭବ, ଜଗନ୍ନାଥଙ୍କ କୃପା ବୋଲି ଆମେ ଭାବିଲେ। ସେ ତ ନିଜ ଇଚ୍ଛାରେ ସବୁ କରୁଛନ୍ତି ଆଜ୍ଞା। ସେ ତାଙ୍କ ଇଚ୍ଛାରେ ଯାଆନ୍ତି, ତାଙ୍କ ଇଚ୍ଛାରେ ଆସନ୍ତି। ଆମେ ତାଙ୍କୁ ଦେଇପାରିବାନି କି କିଛି କରିପାରିବାନି। ଯାହା ହଉ, କୃପାମୟ ପୁରୁଷ, ପରମ ପୁରୁଷ, ସିଏ ବର୍ଷା କମେଇ ଦେଲେ। ବହୁତ ଆଗ୍ରହରେ ଲୋକ ସବୁ ବର୍ତ୍ତମାନ ଭିଡ଼ ଆସିଲାଣି, ଭିଡ଼ ଜମି ଆସିଲାଣି। ସିଆଡ଼େ ନାଚ ଗୀତ ଚାଲିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଆଗରେ, ରଥ ଆଗରେ ସବୁ ଚାଲିବ। ତିନିଟା ପାର୍ଟି ଭଜନ କୀର୍ତ୍ତନ କରି ପ୍ରଭୁକୁ ନେବେ, ମାଆଙ୍କୁ ନେବେ, ଜଗତଜନନୀକୁ। ଆଉ ଆମେ ସମସ୍ତେ ଏଇ ରେମୁଣାବାସୀଙ୍କର ବିଶେଷତଃ ଉତ୍ସାହରେ, ମାନେ ଦାନରେ ବା ମନ ପୁଣ୍ୟ ବଳରେ, ଯେ ଟଙ୍କା ପଇସା ଇତ୍ୟାଦି ନେବାଟା ବଡ଼ କଥା ନୁହଁ, କାୟ ମନ ବାକ୍ୟରେ ବିଶେଷତଃ ମା ମାନେ ଆମର ଯେ ଏଇଠି ରଥ ଚଲାଉଛନ୍ତି, ତାଙ୍କ ନାଁରେ ଆଣିଛନ୍ତି ରଥ। ମା ମାନେ ଏଗ୍ରିମେଣ୍ଟ କରିକି ଆଣନ୍ତି ରଥରେ, ପୁଣି ଠାକୁରଙ୍କୁ ବାହୁଡ଼ିବା ପର୍ଯ୍ୟନ୍ତ ମା ମାନେ ଦାୟିତ୍ୱ ନିଅନ୍ତି। ତେଣୁ ସମସ୍ତେ ମା, ମାଉସୀ, ଆମ ଭାଇ ଭଉଣୀ, ଦାଦା ଦିଦି, ଜେଜେବାପା ଜେଜେମା ସମସ୍ତଙ୍କୁ ରେମୁଣାବାସୀକି ମୁଁ ଇଏ କରିବି। ହଁ, ଆଜି ରଥରେ ବିଜେ କରିଛନ୍ତି ଜଗନ୍ନାଥ। ରେମୁଣା ବଡ଼ ଦାଣ୍ଡେ ଲାଗିଛି ଲୀଳା, ରେମୁଣା ବଡ଼ ଦାଣ୍ଡେ ଲାଗିଛି ଲୀଳା, ରଥାରୂଢ଼ ହୋଇଛନ୍ତି ଶ୍ରୀଚକା ଡୋଳା, ରଥାରୂଢ଼ ହୋଇଛନ୍ତି ଶ୍ରୀଚକା ଡୋଳା। ଇଏ ତାଳଧ୍ୱଜ ବସିଛନ୍ତି ବଡ଼ ଠାକୁର, ଦେବଦଳନେ ସୁଭଦ୍ରା କି ମନୋହର, ଭକ୍ତ ନାଚୁଛନ୍ତି ହୋଇ ଭାବରେ ଭୋଳା, ରେମୁଣା ବଡ଼ ଦାଣ୍ଡେ ଲାଗିଛି ଲୀଳା। ରେମୁଣା ବଡ଼ ଦାଣ୍ଡ ଆଜି ପଡ଼େ ଉଛୁଳି। ଏ ଆନନ୍ଦରେ ହୁଳହୁଳି ସବୁ ପଡ଼ୁଛି। ବିଭିନ୍ନ ପ୍ରକାର ଫୁଲ, ବିଭିନ୍ନ ପ୍ରକାର ଆଇଟମ୍ ଅଛି, ଆପଣମାନେ ଦର୍ଶନ କରିବେ। ବେଶୀ ଆଉ କିଛି କହିବିନି, ଓଭରଲୋଡ଼ ହେଇଯିବ। ଆଉ ଜୟ ଜଗନ୍ନାଥ, ଏତିକି କହି ବହୁତ କଥା କହିପାରିବି।
ଜଗନ୍ନାଥ। ଆଜି ରେମୁଣା ଭାବକ୍ଷେତ୍ର ଶ୍ରୀ ଶ୍ରୀ ସ୍ୱପ୍ନଜ୍ୟୋତି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରଥଯାତ୍ରା ଉତ୍ସବ ପାଳନ ହେବାକୁ ଯାଉଛି। ଏଥିରେ ହଜାର ହଜାର ଭକ୍ତମାନେ ଉପସ୍ଥିତ ଅଛନ୍ତି। ଯଦିଓ ବର୍ଷା ପ୍ରବଳ ହେଉଛି, ତାପରେ ବି ରଥଯାତ୍ରା ଭଲ ଭାବରେ ହେବ। ଲୋକମାନେ ସମସ୍ତେ ଭକ୍ତଗଣ ଆସିଗଲେଣି। ବହୁତ ବଡ଼ ଧରଣର ହେଉଛି ରଥ ହୁଏ ରେମୁଣା ବଜାରରେ। ସମସ୍ତେ ତାକୁ ଉପଭୋଗ କରନ୍ତି ରେମୁଣା ଅଞ୍ଚଳର ଲୋକମାନେ। ରେମୁଣାର ତିନି ଠାକୁର ଯେହେତୁ ବାହାରୁଛନ୍ତି, ଏଥିପାଇଁ ରେମୁଣା ଅଞ୍ଚଳ ଲୋକମାନେ ସମସ୍ତେ ବହୁତ ଖୁସି ଆଜିକା ଦିନ ପାଇଁ। ତେଣୁ ଏ ରଥ ଉତ୍ସବକୁ ସମସ୍ତଙ୍କର ସହଯୋଗ ରହୁଛି, ଏତିକି ମୋର କାମନା ରହୁ। ଆଗକୁ ମଧ୍ୟ ଲୋକମାନେ ଆସନ୍ତୁ, ରଥ ଟାଣନ୍ତୁ। ଜୟ ଜଗନ୍ନାଥ।